ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହଠାତ୍ କ'ଣ ପାଇଁ ପୁଅ ଗାଁକୁ ପଳାଇଲା, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ସକାଳ ତ ମୁଁ ଏଇଠି ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଚୁଡ଼ା ଉପମା, ଟମାଟୋ ସସ୍ ପକାଇକି ଆଉ ବାଦାମ ଦେଇକି ଆଳୁ ଦେଇକି ବନେଇଥିଲି। କାହାକୁ ଟମାଟୋ ସସ୍ ପକାଇକି ଖାଇଲେ ଭଲ ଲାଗେ, ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ଆଉ ମୁଁ ଏଇଠି ବନେଇ ଦେଇଛି। ଚୁଡ଼ାଟା ନା ବହୁତ ନରମ ଥିଲା, ସେଥିପାଇଁ ଏମିତି ଦାବିକି ପୁରା ଧରି ନେଇଛି। ତ ମୋର ବ୍ରେକଫାଷ୍ଟ ପଳେଇ ଆସିଥିଲା ଆଉ ମୁଁ ଏଇଠି ବ୍ରେକଫାଷ୍ଟ କରିଛି। ବହୁତ ଟେଷ୍ଟି ହେଇଥିଲା। ବହୁତ ତ ଖରା ବି ଆସିଲାଣି, ମାନେ 7:30 8ଟା ବେଳୁ ବହୁତ ଖରା ଆସିଲାଣି। ତାପରେ ମୁଁ ଲଞ୍ଚରେ ପ୍ରିପାରେସନ୍ କରିଦେଇଥିଲି। ଆଜି ପୋଟଳ ଆଉ ଆଳୁର ଗୋଟେ କଷା ବନେଇ ଦେଇଥିଲି। ଏପଟେ ମୁଁ ରୋଷେଇ କରୁଥିଲି, ତ ସେପଟରେ ମଧ୍ୟ ଡାଲି ଭାତ ମଧ୍ୟ ମୋର ହେଇଯାଇଥିଲା। ଆଉ ଏପଟେ ଡାଲି ମଧ୍ୟ ମୁଁ ସିଝେଇକି ରଖିଦେଇଛି, ମସୁର ଡାଲି ଗୁଦୁ ପାଇଁ କେବଳ। ଆଉ ଏଠି କଥା ହେଉଥିଲୁ ମୋର ଯେଉଁ ନୂଆ ଭାଉଜ।